ଶିକାରୀଙ୍କ କବଜାରେ ମହଦାସାନୀ ଜଙ୍ଗଲ। ଅନ୍ଧାର ରାତି ସାଜୁଛି ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ କାଳରାତ୍ରି। କାହିଁକି ଶିକାରୀଙ୍କୁ କାବୁ କରିବାରେ ଅସମର୍ଥ ବନ ବିଭାଗ? ବନ ବିଭାଗ କର୍ମଚାରୀଙ୍କୁ ମିଳୁଛି କି ଜଙ୍ଗଲ ମାଂସ? ବଲାଙ୍ଗୀର ବନଖଣ୍ଡର ଲଗାତାର ତିନୋଟି ବଣୁଆ ଦନ୍ତାହାତୀ ହତ୍ୟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଳ୍ପଦିନ ତଳେ ସେହି ଲରମ୍ଭା ସେକ୍ସନରେ ଯାଇ ବୃକ୍ଷରୋପଣରେ ମହାଦୁର୍ନୀତି ଅଭିଯୋଗରେ ହଙ୍ଗାମା କରିଥିବା ସେହି ଘଟଣାରେ ଜଣେ ଫରେଷ୍ଟର ପ୍ରିୟବ୍ରତ ନାୟକଙ୍କୁ ସଙ୍ଗେ ସଙ୍ଗେ ନିଲମ୍ବନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ ଲରମ୍ଭା ସେକ୍ସନ ଅଧୀନରେ ଥିବା ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଗଡ଼ିଆଜୋର ଗ୍ରାମର ମହଦାସାନୀ ପାହାଡ଼ ପାଦଦେଶରେ ଥିବା ସଂରକ୍ଷିତ ଜଙ୍ଗଲରେ ଗତ ଶୁକ୍ରବାର ରାତିରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ରେଞ୍ଜର ଏବଂ ବନ ବିଭାଗ କର୍ମଚାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଥିବା ବେଳେ ଆଜି ଭୁବନେଶ୍ୱରରୁ ଆସିଥିବା ଭାରପ୍ରାପ୍ତ ଜେଟିଏଫ୍ ରେଣୁବାଳା ସାକା ଏବଂ ଇନ୍ସପେକ୍ଟର କୁଲେଶ ସାହୁ, ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରା ଏବଂ ଏସ୍ଏଫ୍ ମାନସ ବେହେରା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ ଲରମ୍ଭା ସେକ୍ସନ ଅଞ୍ଚଳର କେତେଜଣ ଶିକାରୀ ଅଧିକାଂଶ ସମୟରେ ବାର୍ହା ଶିକାର କରିବା ପାଇଁ ଫାଶ ଏବଂ ବିଦ୍ୟୁତର ସହାୟତା ନେଇ ବାର୍ହା ଶିକାର କରିଥାନ୍ତି ବୋଲି ଲୋକଲୋଚନରେ ଚର୍ଚ୍ଚା ହେଉଛି। ତେବେ ଦନ୍ତା ହାତୀକୁ ମାରିଲା କିଏ? ଗତ ଶୁକ୍ରବାର ରାତିରେ ସଂରକ୍ଷିତ ଜଙ୍ଗଲ ଭିତରେ ଶିକାରୀମାନେ ବାର୍ହା ଶିକାର ପାଇଁ ଫାଶ ବଦଳରେ ବିଦ୍ୟୁତ ତାର ବିଛାଇଥିବା ଅନୁମାନ କରାଯାଇଛି। ତେବେ ସେହି ରାସ୍ତା ଦେଇ ଏକ ଦନ୍ତା ହାତୀ ବିଳମ୍ବିତ ରାତିରେ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ତେବେ ବିଦ୍ୟୁତ ବିଭାଗ, ବନ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସହ ଶିକାରୀମାନଙ୍କ ମଧ୍ୟରେ ସମ୍ପର୍କ ଥିବା ଯୋଗୁଁ ଜଙ୍ଗଲ ଭିତରେ ଏଭଳି ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ବର୍ଷ ବର୍ଷ ଧରିକରି ଆସିକରି ଆମର ଚାଷ ବାଡ଼ି ଫସଲ ଗୁଡ଼ାକ ନଷ୍ଟ କରିଦେଉଥିଲା। ଆରୁ କାଲ୍ ଆମେ ଯେତେବେଳେ ଖବରଟା ମିଳିଲା, ଫରେଷ୍ଟ ପାର୍ଟି ଆଗୁଆ ପହଞ୍ଚିଲେ 11 ବଜେ। ତାପରେ ଆମେ ସୋର ପାଇଲୁ, ଆସିକରି ତାପରେ ଦେଖିଲୁ ବୋଲିକି ହାତୀଟା ପଡ଼ିଛେ ଏଇଠାନେ। କିଛି ଜଣା ତ ନି ପଡ଼ବାର୍ ଆଜ୍ଞା, କେନ୍ତା କରି ମରିଛେ ବୋଲିକିରି ଆମେ କିଛି ଖବର ଟବରଟା ନି ଜଣା ପଡ଼ବାର୍। ହଁ ଆଜ୍ଞା, କହିଥିଲୁ ବାରମ୍ବାର, ଆମେ ଫୋନ୍ ବି କରସୁଁ ଜଙ୍ଗଲ ଫରେଷ୍ଟ ବାଲେକୁ, ଆସିକରି କ୍ଷତି ବି କରିଛନ୍ ଆମର। ମୋର୍ ଫସଲ ପହଲା ଫାଷ୍ଟ ପାର ଆସିକରି ଫସଲ ନଷ୍ଟ କରିକରି ପଲେଇଥିଲେନ। ଜଙ୍ଗଲ ବିଭାଗକେ ଆମେ ଜଣେଇଥିଲୁ ଯେ ହାତୀ ଆସିଛି, ସେ ଆମର ମୋର୍ ଫସଲ ନଷ୍ଟ କରିଛେ ବୋଲିକିରି। ସେମାନେ ବି ଆସିକରି ବୁଲି ବୁଲା କରି ପଲାଲେ ହେନ୍ତା। ନାଇଁ, ଏଥର ଖବର ନି ପେ ଆଜ୍ଞା, ଆସିଥିଲେ, ବାକି ସିଆଡ଼ୁ ହାତୀ ଆସିছে ଆମର ବାରପୁଟା ଜଙ୍ଗଲରୁ। ବାରପୁଟା ଜଙ୍ଗଲରୁ ଆସିକରି ଇ ବାଟା କରି ଆସିକରି ଏଇଟା ଇଆଡ଼େ ପାର ହେଇଥିତା ବୋଧେ ଆଜ୍ଞା। ହାତୀ ଯାହା ଜଣା ପଡୁଛି ତ ପୁରୁଣା ହାତୀ ପଟିଆ, ଆରେ ତାର କାନକୁ ନେଇ ତ ଛିଡ଼ିଗଲାନ, ତାର କିସା ବି ତାନେ।
କାଲ୍ 12 ବଜେ ଆଡ଼େ ସୋର ପାଇଲୁ ଆଜ୍ଞା, ହାତୀ ମରିଯାଇଛେ ବୋଲିକିରି। ଆଇଲୁ, ଦେଖିଲୁ ହାତୀ ପଡ଼ିଛେ ଇନ। ନାଇଁ, ଜାନି ଆଜ୍ଞା। ଆଗରୁ ବି ହାତୀ ଆଇଲେ ବି କିଛି ଆମର ଆଡ଼େ ୱାର୍ଣ୍ଣିଂ ନାଇଁ କରବାର୍। ଗଲା ବର୍ଷ ବି ଏନ୍ତା ସଡ଼ନ୍ ଆସିଗଲା ହାତୀ, ମାରିଦେଲା ଗୋଟେ। ନାଇଁ, ଖବର ଟବର କିଛି ନାଇଁ ଦେବାର୍।
ଜଙ୍ଗଲ ବିଭାଗ ତାହେଲେ କାଣା କରୁଛନ୍ ସାର୍?
କାହିଁ ଜାନମୁ ଆଜ୍ଞା, କିଛି ତ ଆମେ ତ ନାଇଁ ଜାନବାର୍ ହାତୀ ହଉଛେ ଏନ୍ତା।
ଏଇଟା ଲାଇନ୍ରେ ମରିଛେ। କେନ୍ତା ମୁଇଁ ଜାଣିଛେ, ଗଲା ବର୍ଷ ପଟେ ମାରିଥିଲେ। ହଁ, ଜାଣିଛୁ, ବରା ଖାଇରି ଫରେଷ୍ଟ ବାଲେ ଖୋଉଛନ୍, ଲେନ୍ ବାଲେ ଲେନ୍ ଦେସନ୍ ଆର୍ ବରା ମାରି ଖୋଉଛନ୍। ଫୋନ୍ କରୁଛନ୍ ଲେନ୍ ବାଲେ କିନି, ଲେନ୍ ଦେଲୁ ବୋଲୁଛନ୍। ଫରେଷ୍ଟ ବାଲେ ବରା ନେଇକି ରହୁଛନ୍, ବଡ଼ ପୁଡ଼େ ପୁଡ଼େ ଖାଉଛନ୍।
କିଏ କିଏ ମାରିଛନ୍ ବୋଲି ଜାଣିଛନ୍?
ଏଟା ତ ଫରେଷ୍ଟ ବାଲେ ମୁଇଁ ଲୋକ ନା ଜାଣିଛେ, ମୁଇଁ ତାମାନେ ପିଲାଙ୍କୁ ପଚର, ମୁଇଁ ଆସି ଜାଣିସି।
ସେପଟେ ଏଥିପ୍ରତି ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ହଁ, ଗତକାଲି ହାତୀଟି ମୃତ ଅବସ୍ଥାରେ ଏଠି ଡିଟେକ୍ଟ କରାଯାଇଥିଲା ଗଡ଼ିଆଜୋର ଗାଁର ଯେଉଁ ଯିବା ଆସିବା ରାସ୍ତାରେ। ତେଣୁ ହାତୀଟା ବି ଏଠି 20-22 ଦିନ ହେବ ଏରିଆରେ ରହୁଥିଲା, ଆମର ସେପଟେ ଦମକିପାଲି ଏରିଆରେ। ଆଉ ବର୍ତ୍ତମାନ ତାର ତ ପୋଷ୍ଟମର୍ଟମ୍ ଷ୍ଟାର୍ଟ ହେବ ଆଉ ଇନକ୍ୱାରି ଜଣାପଡ଼ିବ କେଉଁଥିପାଇଁ ଏଠି ହାତୀଟା ମଲା, ତାପରେ ଇନକ୍ୱାରି ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ପୋଷ୍ଟମର୍ଟମ୍ ସରିଲେ ଆଉ normal inquiry, investigating officer already appointment ହେଇସାରିଛନ୍ତି। ଇନକ୍ୱାରି ପରେ ଜଣାପଡ଼ିବ। ଆମର ଜଣେ ଏସ୍ଏଫ୍ ଅଛନ୍ତି, ଡିଭିଜନ ଏସ୍ଏଫ୍ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ପରେ ଜଣାପଡ଼ିବ ହାତୀର ମୃତ୍ୟୁ କେମିତି ହେଲା।
ଆମର ତ ପାଖରେ 3 କିଲୋମିଟର ଯାଏଁ ଆମର ଲାଇନ୍ ନାଇଁନ। ଇଲେକ୍ଟ୍ରିକ୍ ପାଖରୁ ଆଇଲା କେଣୁ ଆମେ ଏଥିରେ ତ ଇଲେକ୍ଟ୍ରିକ୍ ଯଦି ପାଖରେ ଥିତା ଅସୁବିଧା ହେଇଥିତା। ଏନକ୍ୱାରି ଚାଲିছে, ପୋଷ୍ଟମର୍ଟମ୍ ହେଲେ ଜଣା ପଡ଼ବା ଠିକ୍ ସତ୍ୟାସତ୍ୟ କଥାଟା।
କିଛି ଦିନ ତଲେ ଏ ଏରିଆରୁ ତାର ଜବତ ହେଇଥିଲା?
ନାଇଁ, ଏ ଏରିଆରୁ କିଛି ତାର ଜବତ ନାହିଁ।
ଇଲେକ୍ଟ୍ରିକ୍ ନୁହେଁ ସେ ଆଜ୍ଞା?
ନାଇଁ, ଇଲେକ୍ଟ୍ରିକ୍ରେ କିଛି ନାଇଁ ନ। ପାଖରେ ଯେହେତୁ ଇଲେକ୍ଟ୍ରିକ୍ ତାର ନାଇଁ ନ, 3-4 କିଲୋମିଟର ତକ ଇଲେକ୍ଟ୍ରିକ୍ରେ କିଛି ପ୍ରୋବ୍ଲେମ୍ ନାଇଁ ନ।
ଗାଁ ଲୋକ ତ ଅଭିଯୋଗ କରୁଛନ୍ତି ତାର ଲମ୍ବେଇଥିଲେ ଏପଟରେ ବରହା।
ତାର ଲମ୍ବେଇଥିବେ ଆମେ ନାଇଁ ଜାଣି କିଛି। ଫରେଷ୍ଟ ବାଲା ବି ଆମକୁ କିଛି ନାଇଁ କହି ସେ ବିଷୟରେ। ଆମକୁ କିଛି ଅଭିଯୋଗ ବି ନାଇଁ ଆସି ତାର ବାବଦରେ।
ସାର୍, ଯାହା ଆସିକରି ଦେଖିଲେ ହାତୀରେ କିଛି ଜାଗାରେ ନାଇଁ ସର୍ଟ ଫଟ?
ନାଇଁ, ଜଣା ନାଇଁ ପଡ଼ବା। ପୋଷ୍ଟମର୍ଟମ ରିପୋର୍ଟ ପରେ, ଏନକ୍ୱାରି ପରେ ଜଣା ପଡ଼ବା।
ନାଇଁ, ଆପଣ ତ ନିଜେ ଆସିକରି ତନ୍ନ ତନ୍ନ କରି ଦେଖୁଥିଲେ, କାଣା ଦେଖିଲେ କି?
ନାଇଁ, କିଛି ଜଣା ନାଇଁ ପଡ଼ବା ସେଥିରେ।
ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।